ମନ୍ତ୍ରୀଙ୍କ କାର ଓ ହାଇୱା ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାଙ୍କୀ ମୁଖ୍ୟ ରାସ୍ତାର ବାରଙ୍ଗ ଥାନା ଷଣ୍ଢପୁର ଛକରେ ଏହି ଦୁର୍ଘଟଣା ଘଟିଛି। ଯାହା ସୂଚନା, ଆଜି ସକାଳ ପ୍ରାୟ 9ଟା 15 ମିନିଟ୍ରେ ମନ୍ତ୍ରୀ ବାଙ୍କୀ ରାସ୍ତାରେ ଭୁବନେଶ୍ୱର ଆସୁଥିଲେ। ଷଣ୍ଢପୁର ଛକରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ସହିତ ଧକ୍କା ହୋଇଥିଲା କାର। ଖବର ପାଇ ବାରଙ୍ଗ ଥାନା ଓ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚିଥିଲେ। ମନ୍ତ୍ରୀଙ୍କୁ ଅନ୍ୟ ଗାଡ଼ିରେ ପଠାଯାଇଥିଲା। ହାଇୱା ଏବଂ ଡ୍ରାଇଭରକୁ ଫାଣ୍ଡିରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ମନ୍ତ୍ରୀଙ୍କ କାର ଏବଂ ହାଇୱା ମୁହାଁମୁହିଁ ଧକ୍କା, ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବାଙ୍କୀ ମୁଖ୍ୟ ରାସ୍ତାର ବାରଙ୍ଗ ଥାନା ଷଣ୍ଢପୁର ଛକରେ ହିଁ ଆଜି ସକାଳ ପ୍ରାୟ 9ଟା 15 ମିନିଟ୍ରେ ଦୁର୍ଘଟଣା ଘଟିଛି। ମନ୍ତ୍ରୀ ବାଙ୍କୀ ରାସ୍ତାରେ ଭୁବନେଶ୍ୱର ଆସୁଥିଲେ। ଷଣ୍ଢପୁର ଛକରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ସହିତ କାର ଧକ୍କା ହୋଇଥିଲା। ଖବର ପାଇ ବାରଙ୍ଗ ଥାନା ଏବଂ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚିଥିଲେ। ମନ୍ତ୍ରୀଙ୍କୁ ଅନ୍ୟ ଗାଡ଼ିରେ ଭୁବନେଶ୍ୱର ପଠାଯାଇଥିଲା। ହାଇୱା ଏବଂ ଡ୍ରାଇଭରକୁ ଫାଣ୍ଡିରେ ଅଟକ ରଖି ପୋଲିସ ପଚରାଉଚରା କରୁଛି।